ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ହସିଣା ଗ୍ରାମରେ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ମଙ୍ଗରାଜପୁର ପଞ୍ଚାୟତ ତରଫରୁ ଏକ ଭୋଜିର ଆୟୋଜନ କରାଯାଇଥିଲା। ପ୍ରାୟ 200 ଲୋକଙ୍କ ପାଇଁ ଖାଦ୍ୟପେୟ ପାଇଁ ସରପଞ୍ଚ ହସିଣା ମନ୍ଦିର ଟ୍ରଷ୍ଟର ଟ୍ରଷ୍ଟି ଶ୍ରୀଯୁକ୍ତ ଅମୂଲ୍ୟ ସାମଲଙ୍କ ତତ୍ତ୍ୱାବଧାନରେ ସରପଞ୍ଚ ଦେଇ ନିଜେ ଏହି ପ୍ରୋଗ୍ରାମରେ ଅନୁପସ୍ଥିତ ଥିଲେ। ତାଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ ନିଜକୁ ଆଭଏଡ୍ କରିଥିଲେ ଓ ସେ ନିଜେ ନ ଆସି ସମିତି ସଭ୍ୟ ମଧ୍ୟ ଅନୁପସ୍ଥିତ ଥିଲେ। ହସିଣା ଗ୍ରାମରେ ଅଭଳି ସରସ ସୁନ୍ଦର ପ୍ରୋଗ୍ରାମଟିକୁ ସରପଞ୍ଚ ଓ ନମିନି କାହିଁକି ଅଣଦେଖା କଲେ ବୁଝା ପଡୁନାହିଁ। ଯେଉଁଠି ସାରା ରାଜ୍ୟରେ ଅତି ଆଡମ୍ବର ସହ ପାଳନ କରୁଥିବା ବେଳେ ଶ୍ରୀ ବଳଦେବଜୀଉ ମନ୍ଦିରକୁ କାହିଁକି ଅଭଳି ଅଣଦେଖା କରାଯାଉଛି, ଜନସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଜୟ ଜଗନ୍ନାଥ।
ଆପଣ ପରିଚୟଟା ଦିଅନ୍ତୁ।
ଅମୂଲ୍ୟ ସାମଲ, ଆମ ହସିଣା ବଳଦେବଜୀର ମ୍ୟାନେଜିଂ ଟ୍ରଷ୍ଟ ବୋର୍ଡ଼।
ଆମର ଯେଉଁ ପରିକ୍ରମା ଚାଲିଥିଲା, ଆଜି ତାର ଅନ୍ତିମ ଦିବସ, ଯାହାଫଳରେ ପ୍ରତି ଗ୍ରାମ ପଞ୍ଚାୟତରେ କିଛି ମନ୍ଦିରରେ ସବୁ ପ୍ରସାଦ ସେବନ କରାଯାଉଛି। ଆଜି ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରରେ କେତେ ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଉଛି ଆଉ କେତେ ଲୋକ ଖାଉଛନ୍ତି?
ଆମର ମୁଖ୍ୟମନ୍ତ୍ରୀ ଆଜି ଯେମିତି ପୁରୀରେ ଯେଉଁ ପ୍ରୋଗ୍ରାମ, ତାଙ୍କରି ଉଦ୍ଦେଶ୍ୟରେ ଜଗନ୍ନାଥଙ୍କ ଆଜି ସକାଳୁ ଯଥା ରୀତିନୀତି ମଙ୍ଗଳ ଆଳତୀ ପରେ ଯେମିତି ଆମର ସେଠି ପୂଜା ପ୍ରାର୍ଥନା ହେଇଛି। ନନା ଆଜି ଆମର ପୁରୋହିତ ଯିଏ ଥିଲେ ଦାଣ୍ଡୁଆନା, ସେ ତାଙ୍କର ରୀତି ରୀତିରେ ପୂଜା କରିଛନ୍ତି। ତାପରେ ପରେ ସେଇ ଉଦ୍ଦେଶ୍ୟରେ ଆଜି ଆମର ଏଠି ହସିନା ବଳଦେବଜୀଉ ନିକଟରେ ଆମେ ଦୀପ ଜାଳି, ସନ୍ଧ୍ୟାବେଳେ ବି ଅଛି, ଦୀପ ଜାଳିକିରି ସମସ୍ତେ ନାମ ସଂକୀର୍ତ୍ତନ କରିବେ। ଆଜି ସକାଳୁ ଦୀପ ଜାଳିକିରି ତାଙ୍କରି ଉଦ୍ଦେଶ୍ୟରେ ଆମର ଏଠି 200ରୁ 150 ପ୍ରସାଦ ସେବନ ହୋଇଥିଲା। ବର୍ତ୍ତମାନ ଭକ୍ତମାନେ ସବୁ ଏ ପୂଜା ପ୍ରସାଦ ପାଇବେ, ସନ୍ଧ୍ୟାବେଳକୁ ଭଜନ ସଂକୀର୍ତ୍ତନ ହେବ।
ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ଆମର ଯେଉଁ ସରପଞ୍ଚ ଅଛନ୍ତି ତାଙ୍କର ଅନୁପସ୍ଥିତ ଅଛି, କ'ଣ କହିବେ?
ସେ ତ ଆସି ମୋ କତିରେ 9ଟା ବା 10ଟା ବେଳେ ପହଞ୍ଚିଲେ, କହିଲେ ଭାଇ ଏମିତି ଏମିତିଆ ସଡନଲି ଆସି ପହଞ୍ଚିଲେ ଆଉ ପ୍ରୋଗ୍ରାମ ହେବ ବଗିଚାରେ, ଆଉ କହୁଛନ୍ତି ବ୍ଲକରେ ଆଉ ସବୁ ପଞ୍ଚାୟତରେ ମୁଁ କରିଥାନ୍ତି, ଏଠି ହେବ। ମୁଁ କହିଲି ଠିକ୍ ଅଛି। ଜଗନ୍ନାଥ କହିଲେ ଜଗନ୍ନାଥ ମନ୍ଦିର ଯେଉଁଠି ଅଛି। କହିଲି ଠିକ୍ ଅଛି, ଯଦି କରିବାର ଅଛି ଆସନ୍ତୁ। ଏଠି ନନାଙ୍କୁ ଡାକିଲି।
ଠାକୁରଙ୍କ ପୀଠ ଯେତେବେଳେ ହେଉଛି ସରପଞ୍ଚ ରହିବା ନିହାତି ଜରୁରୀ, କିନ୍ତୁ ଆଜି ଅନୁପସ୍ଥିତ ଅଛନ୍ତି, କ'ଣ କହିବେ?
ଏବେ ତ ତାଙ୍କୁ କହୁଥିଲି, ସେ କହିଲେ ମୁଁ ବ୍ଲକରେ ଅଛି ଭାଇ।
ମୁଁ ଅଜୟ କୁମାର ତରାଇ, ଗ୍ରାମ ହସିଣା, ବଳଦେବଜୀଉ ଟେମ୍ପଲ ଟ୍ରଷ୍ଟର କୋଷାଧ୍ୟକ୍ଷ ଅଛି।
ଯେଉଁ ପରିକ୍ରମା କଥା ଚାଲିଥିଲା ସାରା ଓଡ଼ିଶାରେ, ଆଜି ତାର ଅନ୍ତିମ ଦିବସ। ଅନ୍ତିମ ଦିବସରେ ପ୍ରତି ପଞ୍ଚାୟତରେ ମନ୍ଦିରରେ ପ୍ରସାଦ ସେବନ କରାଯାଉଛି। ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ଆଜି କେତେ ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଉଛି ବ୍ୟବସ୍ଥା ଅଛି?
ଆଜି ପ୍ରାୟ 250 ଖଣ୍ଡ ମିଲି ସରପଞ୍ଚ ମହୋଦୟ କରିଛନ୍ତି, କିନ୍ତୁ ବେଶୀ ହେବା କଥା। ଆଜି ଗୋଟେ ଐତିହାସିକ ସ୍ୱର୍ଣ୍ଣିମ ଲିପିବଦ୍ଧ ହେଇ ରହୁଛି, ଯେହେତୁ ସମଗ୍ର ଓଡ଼ିଶା ଏବଂ ଭାରତ ପୃଥିବୀରେ ମଧ୍ୟ ପ୍ରସିଦ୍ଧ ଅଛି। କାହିଁକି ନା ପରିକ୍ରମା ପ୍ରକଳ୍ପଟା ଲୋକାର୍ପଣ ଆଜି ମୁଖ୍ୟମନ୍ତ୍ରୀ କଲେ ଏବଂ ଗଜପତି ମହୋଦୟ ସେପଟରେ ପୂର୍ଣ୍ଣାହୁତି ଦେଲେ। ପ୍ରତ୍ୟେକ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ଆଜି ଯେତେ ଜଗନ୍ନାଥ ମନ୍ଦିର ଅଛି, ସରକାର ସେ ଜାଗାକୁ ପ୍ରେରଣ କରିଛନ୍ତି କିଛି ଭୋଜି ଏବଂ ଯଜ୍ଞ ଫଜ୍ଞ କରିବା ପାଇଁ। ଆଜି ଜଗନ୍ନାଥ ମନ୍ଦିର ପାଖରେ କିଛି ଯଜ୍ଞ ଆହୁତି କରାହେଇଛି, କିନ୍ତୁ ମାତ୍ର 250 ମିଲ୍ କରାହେଇଛି, ପଞ୍ଚାୟତବାସୀ ଖାଇବା କଥା। ସରପଞ୍ଚ ମହୋଦୟ ଏହି ଅବସରରେ ଉପସ୍ଥିତ ମଧ୍ୟ ନାହାନ୍ତି। ବ୍ଲକରେ କ'ଣ ଅଛନ୍ତି ବୋଲି ଆମେ ଖବର ପାଉଛୁ, କିନ୍ତୁ ସରପଞ୍ଚଙ୍କର ଆଜି ମିଡ଼ିଆ ବନ୍ଧୁ ଯେଉଁମାନେ ଆସିଛନ୍ତି, ସେମାନେ ସରପଞ୍ଚଙ୍କ ଠାରୁ ବିଶେଷ କରି କିଛି ଖବର ନେବା କଥା, କିନ୍ତୁ ସରପଞ୍ଚ ଆଜି ଲୁକାୟିତ ଅବସ୍ଥାରେ ସାଡ଼େ ଆଡ଼େ କୁଆଡ଼େ ରହିଛନ୍ତି, ଜାଗା ମୁଣ୍ଡରେ ନାହାନ୍ତି। ଦୁଃଖର କଥା। କିନ୍ତୁ ଯେତେବେଳେ ଖାଦ୍ୟ ପାନୀୟ ହେଇସାରିଛି ଜଗନ୍ନାଥ ମନ୍ଦିରରେ, ଲୋକ ଯାହାଙ୍କୁ ଡକା ହେଇଛି ସେମାନେ ଆସିଛନ୍ତି, କିଛି ମହିଳା ବସି ଖାଉଛନ୍ତି, ଆଉ ଟ୍ରଷ୍ଟ ବୋର୍ଡ଼ର କିଛି ଲୋକ ମଧ୍ୟ ଅଛନ୍ତି, ମ୍ୟାନେଜିଂ ଟ୍ରଷ୍ଟି କହିସାରିଲେଣି ଅଛନ୍ତି ଏଇଠି, ଆଉ ଅନ୍ୟମାନେ ସମସ୍ତେ ଏଇଠି ଅଛନ୍ତି ଉପସ୍ଥିତ। ଏଇଭଳି ଚାଲିଛି। ଆଉ
ସେ ଅନ୍ୟ ମନ୍ଦିରରେ ଆମେ ଦେଖିବାକୁ ପାଉଛୁ ଯେ ଆଶ୍ରା ପୂଜା ଅର୍ଚ୍ଚନା ଯେତେବେଳେ ଦିନ ରାତ୍ର ଦିନ ଚାଲିଛି, ଏଠି ସେମିତି କିଛି ଦେଖିବାକୁ ମିଳୁନି।
ନା, ଏଇଠି କିଛି ପୂଜା ଅର୍ଚ୍ଚନାର ବ୍ୟବସ୍ଥା ସରପଞ୍ଚ କରିନାହାନ୍ତି। ସକାଳୁ ଆଜି ପହଞ୍ଚିଛନ୍ତି, 3 ଦିନ ଆଗରୁ ପହଞ୍ଚିବା କଥା। 2 ଦିନ ଧରି ଯଜ୍ଞ ହେଲା ଶ୍ରୀକ୍ଷେତ୍ରରେ, ଏଠି 2 ଦିନ ଧରି ମଧ୍ୟ ହେବା ଉଚିତ ଥିଲା, ତାହା କରାଯାଇନି। ଆଜି ସକାଳେ ଆଜି ସରପଞ୍ଚ ମ୍ୟାନେଜିଂ ଟ୍ରଷ୍ଟି ସାଙ୍ଗରେ ଭେଟିକିରି ଏଇ ଖାଦ୍ୟ ପାନୀୟ 150-200 ମିଲ୍ କରିଛନ୍ତି। ଲୋକ ବର୍ତ୍ତମାନ 50 ଜଣ ବସିଛନ୍ତି ପିଲା ଛୁଆକିରି, ଆଉ ଅନ୍ୟମାନେ ଆସିବେ କି ନ ଆସିବେ, ଖାଦ୍ୟପାନୀୟର ବ୍ୟବସ୍ଥା କେତେ ହେଇଛି ତାହା ବି ଜଣା ନାହିଁ।
ଆପଣ ଜଣେ ଟ୍ରଷ୍ଟର ସମ୍ପାଦକ, ପଞ୍ଚାୟତବାସୀକି କ'ଣ ମେସେଜ ଦେବେ? ବର୍ତ୍ତମାନ ଆଜିର ପ୍ରୋଗ୍ରାମ ହିସାବରେ କ'ଣ କହିବେ ପଞ୍ଚାୟତବାସୀ?
ପଞ୍ଚାୟତବାସୀ ଯଦି ଆମକୁ ଏ ପ୍ରଶ୍ନ କରନ୍ତି, ଆମେ ଦୁଃଖର ସହ କହିବୁ, ସରପଞ୍ଚ ମଧ୍ୟ ଏ ବ୍ୟବସ୍ଥା କହିବା କଥା, ଆମ ସାଙ୍ଗରେ ନେଗୋସିଏସନ୍ ଆଗରୁ କରିନାହାନ୍ତି। ଆଜି ସକାଳ 10ଟାରେ ଆସି ଭେଟିଲେ, ତେଣୁ ତାଙ୍କ ଖୁସି ମୁତାବକ ସେ ଆଜି କାର୍ଯ୍ୟକ୍ରମ କରିଛନ୍ତି।
ସନ୍ଧ୍ୟାରେ କ'ଣ କ'ଣ କାର୍ଯ୍ୟକ୍ରମ ହେବ?
ସନ୍ଧ୍ୟାରେ କ'ଣ ଅଛି କାର୍ଯ୍ୟକ୍ରମ ଆମକୁ ମଧ୍ୟ ଜଣା ନାହିଁ।
କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।